ତମେ ଯାହା ଭତ୍ତା କରିବ ଆମେ ଭଲ କରି ଜାଣିଛୁ।
ଆରେ, ଏଇ ମାସରେ ହେଇଯିବ।
ଜମା ପ୍ରଶ୍ନ ଉଠୁନି, ପଇସା ଦିଅ ଯାଅ।
ମୁଁ ବ୍ୟବସ୍ଥା କରିବି।
ନା, ବ୍ୟବସ୍ଥା ଆଉ ନାହିଁ ମାସକୁ।
ମତେ ଯାହା କହିଥିଲି କାଲି କଣ ତୁ ତାହା କରିଛୁ ନା କରିନୁ?
କଣ?
ସମସ୍ତଙ୍କୁ କହିଛୁ କି କାଲି ଯେତେ ଆସିବେ ଭତ୍ତା ସମସ୍ତଙ୍କର ହବ ବୋଲିକିରି?
କହିଥିଲି ତ, ଆଉ ମୁଁ ଆଉ ଜାଣିନି ସେ ଆଣିକି ଆସିବେ କି ନାହିଁ, ମୁଁ ଜାଣିନି।
ଆରେ, ମାଲଟା ଦେବିଟି ସମସ୍ତେ?
କହିଥିଲି ତ ମାଲଟା ଦବା ପାଇଁ।
ମାଲଟା ନଦେଲେ କେମିତି ହବ?
ନଦେଲେ ମାଲ ତାଙ୍କର କରିବନି।
ଆଉ ମୁଁ ସେଇଆ ହଉଛି କଥା, ମୁଁ ମାଲଟା ନ ଧରିବା ପର୍ଯ୍ୟନ୍ତ ଏଇନେ କିଛି କାହାରି କରିବିନି।
ହଉ।
କାଲି କହିଥିଲୁ କି ଆସିକିରି?
ମନେକରି କହିଥିଲି ନା କାଲି ଏଇ ଟାଇମରେ କହିଥିଲି ଯେ।
ସମସ୍ତଙ୍କୁ କହିଥିଲୁ? କେତେ ଜଣ ଖଣ୍ଡେ ଆସିବେ ବୋଲି କହିଥିଲେ?
ଆରେ, 10-12 ଜଣ ଖଣ୍ଡେ ହେବେ। ଆଉ ତ କେହି ନଥିବେ ଏବେ, ଆଉ ତମେ ତ ଅବଳାରେ ଆଇଲ।
ଆଉ କଣ କରିବ? ହଁ, ହଉ। ଅବେଳା ହଉ, ବେଳା ହଉ।
ମେଘ ଆଇଲେ ଘର ଦ୍ୱାର କିଏ କଣ କାମ ଛିଡଉଥିବ ନା ଆଉ।
ଚାଲ ଦେଖିବା ଚାଲ।
ଆଜ୍ଞା, ଆପଣ ଭତ୍ତା କରୁଛନ୍ତି?
ହଁ।
ଆମେ 2 ବର୍ଷ ହେଲାଣି ଭତ୍ତା ଫର୍ମ ପକେଇଛୁ, ଏପର୍ଯ୍ୟନ୍ତ ପଇସା ଆସୁନି।
ମୁଁ ତମକୁ କାଲି କହିକି ଯାଇଥିଲି ଯେ।
ତମେ ଯାହାକୁ ଦେଇଛ ତାଙ୍କ ଦ୍ୱାରା ଖଡ଼ା ସିଝିବନି।
ଆଉ ତାହେଲେ ଆପଣ କରିପାରିବେ?
ସେ କରିବୁନି, ସେ ଦାୟିତ୍ୱ ନେଇଛୁ କେମିତି?
ଆଉ ତାହେଲେ ଆପଣଙ୍କୁ କିଛି ଫିସ୍ ଦିଆହବ?
ହଁ, ମୁଁ ତ କହିଥିଲି କାଲି ତମ ସାଙ୍ଗେ କଥା ହେଇଥିବ ବୋଧେ।
ମୁଁ କହିକି ଯାଇଥିଲି ଜେଜେମାନଙ୍କୁ।
ଆଉ ତାହେଲେ ଆପଣ 1000 ଟଙ୍କା ନିଅନ୍ତୁ, ମୋର ଭତ୍ତାଟା କେମିତି କରାଯିବ।
ନାଁଟା କଣ?
ମୋ ନାଁ ହଉଛି ସୁନ୍ଦର ମହାପାତ୍ର।
ଶ୍ୟାମସୁନ୍ଦର ମହାପାତ୍ର, ଆଚ୍ଛା।
ଆଉ ଇଏ ଇଏ ଭତ୍ତା କେତେ ଦିନରେ ମିଳିବ?
ସୁନ୍ଦର ମହାପାତ୍ର।
ଇଏ କେତେ ଦିନରେ ଭତ୍ତା ମିଳିବ?
ମାସ ଅପେକ୍ଷା କର।
ମାସେ ହବ ଆଉ।
ମାସକ ପରେ ଯଦି ନ ମିଳେ?
ପଇସା ରିଟର୍ନ ପାଇବ।
ଜବରଟି ପଇସା?
ହଁ, ପଇସା ଆମେ ଆମେ ସେମିତି ଠକାମି ଲୋକ ନୁହଁ।
ତାହେଲେ ନଡିଆ ଗଛରେ ବନ୍ଧା।
ଏଟା ଫାଷ୍ଟ ଅନୁକୂଳ ହେଲା।
ହଁ, ଏଇଟା ରଖ, ପକେଟରେ ରଖ।
ମୁଣ୍ଡିଆ।
ଯତ୍ନରେ ରଖ, ହଁ, ଯତ୍ନରେ ରଖ। ଆଉ କିଏ କାହାକୁ କହିଥିଲ?
ଆଉ ସେ ଆଗରେ ଅଛନ୍ତି, ଚାଲୁନ।
ହଁ, ଆସ। କାହାକୁ କାହାକୁ ସବୁ କହିଥିଲ କୁହ।
ଏଇ ୟାଙ୍କୁ କହିଥିଲୁ, ତାଙ୍କୁ ସେ କହିଥିଲୁ।
ହଁ, କଣ ତମ ନାଁ କଣ?
ନମସ୍କାର ଆଜ୍ଞା, ଆମ ନାଁ କୈଳାସ ମାହାରୀ।
କୈଳାସ ମାହାରୀ।
ଆଜ୍ଞା।
କୈଳାସ ମାହାରୀ।
67 ବର୍ଷ ହେଲା ଟୋଟାଲ ଭତ୍ତା ହଉନି ଆଉ।
67 ବର୍ଷ ହେଲାଣି?
ହଁ।
ଭତ୍ତା ହେଇପାରିଲାନି?
ନା।
ଏଇଥର ଦେଖ, ମତେ ଦିଅ, କଣ ହଉଛି ଦେଖିବ ରହିଥା।
ନାଇଁ ଆଜ୍ଞା, ମୁଁ 200, 100, 500 ଏମିତି ଦେଇ ଦେଇକି ଆଉ?
500 200ରେ କାମ ନୁହଁ। ସିଏ ଆସୁଥିବେ, ଠକାମି ଲୋକ, ଠକି ଦେଇ ଯାଉଥିବେ। ମୁଁ ମାସକ ଭିତରେ ତମେ ଭତ୍ତା ପାଇବ। ଫିସ୍ କଥା ଯଦି କହିଲ, ଫିସ୍ କେତେ ନବ ବୋଲିକିରି?
ମୁଁ କାଲି କହିଥିଲି ପରା
କାଲି କହିଥବ ସେ।
ଇଏ କହିଥିଲା ଏ ପୁଅ 1000 ଟଙ୍କା। ମୁଁ ଉଧାର ଉଧାର କରି 1000 ଟଙ୍କା ଆଣିଛି। ଯଦି ମୁଁ ଟଙ୍କା ଦେବି, ଭତ୍ତା ନହବ?
ମାସକ ପରେ ଟଙ୍କା ରିଟର୍ନ ପାଇବ।
ଆଜ୍ଞା, ତାହେଲେ ହଉ।
ହଁ, ଆମେ ଠକାମି ଲୋକ ନୁହଁ, ଆମେ ଗଜବ ଲୋକ, ଆମେ କାହାରି ଆଠଣା ପଇସା ରଖୁନୁ।
ଆଜ୍ଞା।
ହଁ।
ନହେଲେ ଆଜ୍ଞା ବନ୍ଧା ହବ।
ନା, ସେ ବାବଦକୁ ସେ ବାବଦକୁ ଆମେ ଯିବୁନି।
ଆଜ୍ଞା, 100, 200, 300 ଏମିତି ଦେଇଦେଇ ଆମେ ଠକିଲୁ।
ଆମେ ଠକାମି ଲୋକ ନୁହଁ।
ବୟସ 67 ବର୍ଷ ହେଲେ
ନେ ବାପା, ଧର।
ହଁ, ଠିକ ହେଲା, 1000।
67 ବର୍ଷ ବୟସ ହେଲାଣି, ତମର ଭତ୍ତା ହେଇନି?
ନା, ଆଉ 100 200 ନା, କେତେ ଦଲାର ଏମିତି ନେଲେନି?
ଆମେ ଦଲାରଗିରି ଆମର ନାହିଁ ରେ ବାପା। ଆମ ଜୀବନ, ଆମ ଜାତକରେ ତ ନାହିଁ ଦଲାରଗିରି ଆଉ ଚୋରି ଚପଟ ଅମୁକ ସବୁ ଆମର ନାହିଁ।
କାଇଁ ମୋର ଭରସା ହଉନି, ପଇସା ଦେଲେ ମୋର ଏମିତି ବହୁତ ସରକାର
ଆଉ ଗାଁ ଲୋକ ଜାଣିଛନ୍ତି, ତାଙ୍କୁ ପଚାରିବେ।
ମତେ ତମେ ଚିହ୍ନି ପାରୁନ? ମୁଁ ପରା ସେଇ ଲୋକ।
ଆଚ୍ଛା।
ହଁ, ଆରେ ପୁରୁଣା ସାଙ୍ଗ ତମେ ଆମର, ତମେ କଣ ପୁରୁଣା?
ନା, ସେଇ କଥା ଯେ ଆମେ ଦେଇ ନେଇ।
ନା, ତମେ ପାଇବ।
1000 ଏକାଥରେ।
ତମର ଭତ୍ତା ପାଇଯିବ।
ମତେ 200 ଟଙ୍କା ଫେରେଇ ଦିଅ।
ନା ବାବା, ମୁଁ ସମସ୍ତଙ୍କୁ, ଆଉ ତମେ କଣ ଶତ୍ରୁ, ସେ କଣ ମିତ୍ର, ସେମିତି ନାହିଁ, ସମସ୍ତଙ୍କର ସମାନ।
ହଉ ଆଜ୍ଞା।
ହଉ, ଆସ, ଏପଟକୁ ଆସ।
ହଁ, ତମ ନାଁ କଣ? ସର୍ବେଶ୍ୱର କାଣ୍ଡି। ସର୍ବେଶ୍ୱର କାଣ୍ଡି।
ଆଙ୍କର ଟିକେ ଆଗ କରିବ, ଜଲ୍ଦି କରିବ, ଆଁ।
କଣ କରିବା? ଆଚ୍ଛା, ବୟସ ତମକୁ କେତେ ହେଲାଣି?
ହଁ, 60 ପା ହେଇଗଲାଣି।
60 65 ହେଲାଣି?
ଭତ୍ତା କିଛି ମିଳୁନି ଆଉ।
65 ବର୍ଷ ବୟସ। ଭତ୍ତା ତମେ କାହାକୁ କୁହନ୍ତର, ପଇସା ପତ୍ର ଦେଇଥିଲ କି କାହାକୁ?
ହଁ, ଜଣଙ୍କୁ ଦି ଜଣଙ୍କୁ ଦେଇଛି।
ହେଇପାରିଲାନି?
ହେଇ କଣ କରିଥିଲି।
ତମକୁ କାଲି କହିଦବ ଆସିକି ନାତି ମୋର।
ହଁ।
ହଁ, ପଇସା ଦିଅ, ଭତ୍ତା ମାସକ ଭିତରେ ମିଳିବ।
ଆଚ୍ଛା, ସତ?
ହଁ।
ଆଉ ତାହେଲେ ମୁଁ ଏତେ ବାଟ କାଇଁ ଦୁନିଆ କାଇଁ ବୁଲୁଛି ଆପଣଙ୍କ
ହଁ, ଦିଅ, ଦିଅ। ପଇସା ଦିଅ, ମାସକ ଭିତରେ ପଇସା ପାଇବ।
800 ଟଙ୍କା ଆଜ୍ଞା।
ଆରେ, ସମସ୍ତେ ପରା କହିଲି, ମୋର ସମସ୍ତ ସମାନ, ଶତ୍ରୁ ଯିଏ ମିତ୍ର ସିଏ। ହଁ, ଏଠୁ ଧର, ସର୍ବେଶ୍ୱର କାଣ୍ଡି, ବୟସ ହେଲା 65 ନାଇଁ? ଆଚ୍ଛା, ହଉ, ହଁ।
5 ବର୍ଷ କମ ଅଛି ଆଉ।
ଆଚ୍ଛା, ତମ ନାଁ କଣ?
କେଦାରନାଥ ପଣ୍ଡା।
କେଶବ ରଣା। କେତେ?
70।
70।
ମୁଣ୍ଡା ମୁଣ୍ଡି ଆଉ।
ହଁ, ଭତ୍ତା ହେଇନି?
ନା।
ଆଚ୍ଛା, ହଉ।
ଆଉ 2-4 ଦିନ ହେଲାଣି ପଇସା ସେ ଝଗଡ଼ା ମତେ ହଇରାଣ କରୁଛନ୍ତି।
ତମେ ଇଆଡୁ ସିଆଡୁ ଆଜେ ବାଜେ ଲୋକଙ୍କୁ ଦେଇଥବ, ମଣିଷକୁ ତମେ ଠିକ ଲୋକକୁ ତମେ ଦେଇଦବ।
ଆରେ କଥା କହୁନ, ମୁଁ ତମେ ଦେଲ କୋଉଠି ଆଉ ମୁଁ କେମିତି?
ଦିଅ, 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 ପଇସା ଦିଅ, ପଇସା ମାସକ ଭିତରେ ତମେ ଭତ୍ତା ପାଇବ।
ପୁରା 1000?
ହଁ।
ନା, ସେଥିରୁ କମ ହେଲେ ଭାଇ ହେଇପାରିବନି।
ଟିକେ।
ନା ନା ନା, ସେଥିରୁ କମ ହେଲେ ହେଇପାରିବନି।
ଗରିବ କମେଇବା।
କେମିତି କମେଇବି?
ଗରିବ ଲୋକ ଟିକେ।
ଆରେ ବାବା, ମୋର ତ କେତେ ଟଙ୍କା 100 ଖଣ୍ଡେ ମୁଁ ପାଇବି ଜଣଙ୍କ ଭିତରୁ। ଆଉ ତମର ମାସକ ଭିତରେ ଭତ୍ତା ପାଇବ, ତମେ ସେଥିରୁ କଣ ମିଳିବ? ହଁ, ହଉ ହଉ, ଦିଅ ଭିତରୁ ଧ। କେଶବ ରଣା, 70 ବର୍ଷ ବୟସ।
ପକେଇ ଦିଅ ଖାତାରେ।
ହଁ। ଆରେ, ତୁ ଆଉ କାହାକୁ କହିଥିଲୁ ନା କହିନୁ?
କହିଥିଲେ ନା।
ଆଉ କିଏ ଅଛନ୍ତି?
ଆଉ ସେପଟୁ ଚାଲ, ଖାଲି ଏପଟ ବୁଲିବ, ସେପଟୁ ଚାଲ।
ହଁ, ହଉ। କିଏ ସେ? ହୁଁ, ତମ ନାଁ କଣ?
ମା।
ହଁ। ରାଘବ ବିଶ୍ୱାଳ। ହଁ, ରାଘବ ବିଶ୍ୱାଳ। ହଁ, ବୟସ କେତେ? ହଁ, 62। ଆଚ୍ଛା, ବୟସ 62। କାଲି କହିଥିଲା କଣ? ହଁ, ହଁ, ଦିଅ। ହଁ, ମାସକ ଭିତରେ ପାଇବ, ମାସକ ଭିତରେ ପାଇବ। ହଁ। ପାଇବ, ପାଇବ, ପାଇବ। ମତେ ହେଇଛି, ମତେ ବିଶ୍ୱାସ କର, ପାଇବ। ହଁ, ପାଇବ, ପାଇବ ପରା। କଥାଟା ତମେ ବୁଝୁନ। ମୋ ଘର ଦୂରରେ ନୁହଁ, ମୋର ଏଇ କାକଟପୁର ବ୍ଲକ ଭିତରେ ମୋ ଘର। ହଁ, ତମେ ମତେ ସବୁବେଳେ ଦେଖିବ। ହଁ। ହଁ। ଆର ମାସକୁ ଯିବ, ଯାଇକି ଭତ୍ତା ଆଣିବ। ଭତ୍ତା ଆଣିବ। ହଁ, ଭତ୍ତା ସମସ୍ତେ। ହଉ।
ଚାଲ ପଳେଇ, ଆଉ ରହିବାନି ଏଠି।
ନା, ଏଠି ଆଉ ରହିବା।
ଖନା ଦେଖ ସେଠି କଣ ହଉଛି।
ଆରେ ମିଟୁଆ।
ହଁ।
ହଁ, ଆମେ କେତେ ଜଣ ହେଲେ? 5 ଜଣ ହେଲେ।
1, 2, 3, 4, 5 ଜଣ।
5 ଜଣ।
5000।
5000 ହେଲା। କଣ ଏଇ 5000 ଟଙ୍କା କୁଆଡେ ପାଇବ ଟିକେ କହିଲୁ?
ହଁ, କୁଆଡେ ପାଇବ?
ଆଉ ଯୋଡ଼େ ଦିନ ଖର୍ଚ୍ଚକୁ ନାହିଁ, ତୁ ମତେ କଣ କହୁଛୁ 5000 ଟଙ୍କା?
ଆଉ ତ କେହି ନାହାନ୍ତି ପୁରା, ଆଉ କୁଆଡେ
ଆଉ ନାହାନ୍ତି। ତୁ ତ 2000 ନେବୁ, ମୁଁ ତ ନେବି 3000।
ହଁ, ହେଟା କାଲିକି ଦେଖିବା।
5000। କାଲିକି ଆଉ ଥରେ କୁଆଡେ ଯିବା?
ଆଉ ତମେ ମେଘ ବର୍ଷାରେ ଆସିବ, କିଏ
ଯେ ଏପଟ ଏରିଆକୁ ଆସେନି।
ଅଲଗା।
ଯୋଉଠିକି ଥରେ ଆସିଲେ ଆଉ ଦ୍ୱିତୀୟ ଥରକୁ ଆସେନି।
ତାହେଲେ ଆମେ ସେପଟକୁ ଯିବା ଆଉ।
ଭତ୍ତା ପାଇଲେ କେତେ, ନ ପାଇଲେ କେତେ, ଆମର କଣ ଅଛି? ଆମେ ନାଁ ଲେଖିକିରି ହଜାର ହଜାର ପକେଇଲେ ଆମେ କିଛି ଆଉ ରହିବା କିଛି ଆବଶ୍ୟକ ନାହିଁ।
ପଳେଇ ଚାଲ, ଆଉ କାଇଁ ଆଉ ରହିବା ଏଠି?
ହଁ।
ଚାଲ।
ଆରେ ବା, ସେ ଯୋଉ ଅଫିସର ଆସିକିରି ପଇସା ନେଇକିରି ଯାଇଥିଲେ ଭତ୍ତା ଦେବେ ବୋଲି, ସିଏ ଆସିନାହାନ୍ତି। କଣ ମାସେ ପୁରିକିରି ଦେଢ ମାସ ହେଲାଣି, ଆଉ ସେ କୋଉଦିନ ଆସିବେ? ଦେଢ ମାସ ହେଇଗଲା, ଆଉ କେବେ ଆସିବେ ସିଏ? ଆଉ ଆସିବାର ପ୍ରଶ୍ନ ଉଠୁନି। ସେ ଆମକୁ ଠକିକିରି ଗଲେ ଆଉ।
କକା, କାହିଁ ଏତେ ବଡ ପାଟି, କଣ ହେଇଛି?
ପାଟି କଣ, ଗୋଟେ ଭତ୍ତା ଦେବେ ବୋଲି ଗୋଟେ ଅଫିସର ଆସିଥିଲେ। ଆମଠୁ 1000 ଟଙ୍କା ଲେଖା ନେଲେ।
1000 ଟଙ୍କା ଲେଖା ନେଲେ, ଭତ୍ତା କରିଛନ୍ତି?
କରି ଆମେ ଆଗରୁ ପକେଇଥିଲୁ ଫର୍ମ, ସିଏ ଆଉ ମିଳିଲାନି। ସିଏ ଆସିକି ଆମକୁ କହିଲେ ଯେ 1000 ଟଙ୍କା ଲେଖା ଦିଅ, ଆମେ ଏଇ ମାସକ ଭିତରେ ଭତ୍ତା କରେଇ ଦବୁ। ବର୍ତ୍ତମାନ ସିଏ ଆଉ ମାସେ କଣ ଦେଢ ମାସ ହେଇଗଲା, ସିଏ ଆଉ ଦେଖା ନାହିଁ। ପଇସା ଦେଇଥିଲେ, ପଇସା ଆଉ ଆମେ ସେ ହଁ?
କକା, କେତେ ଜଣ ଦେଇଛ ବା ସେ ଲୋକଙ୍କୁ ପଇସା?
ଆମେ ଏଇଠି ତିନି ଚାରି ଜଣ ଦେଇଥିଲୁ।
ଆଉ ସେ ଭଦ୍ରଲୋକ ଜଣକ ଦେଖିବାକୁ କେମିତି ମତେ କହିଲ? ଗୋଟେ ଲୁଗା ଫୁଗା ପିନ୍ଧିକି ଆଇଥିଲେ କି ଗୋଟେ ଗଞ୍ଜି ପିନ୍ଧିକି?
ଲୁଗା ଗଞ୍ଜି ପିନ୍ଧିକିରି ଆସିଥିଲେ।
ଆଉ ସେ କଥା କହୁନ, ସେ ଆଉ ଟିକେ ସକାଳୁ ହଜି ଆଣିଥିଲେ ତାଳସୁଆଁ, ତାପରେ ସେପଟେ ସେ ବାଲି ଦୋକାନ ଆଡ଼ିକି ଯାଇଥିଲେ। ମୁଁ ବାଲି ଦୋକାନ ଯାଇଥିଲି, ବାଲି ଦୋକାନ ଦେଖିଲି, ସେ ଏମିତି ପୁରା ଠକି ଠକି ଆସିକି କିଛି ପହଞ୍ଚିଲେଣି।
ଆଉ ସେ ଠକ ଭଦ୍ରଲୋକ କୋଉ ଦିନ ଆମକୁ ମିଳେଇବେ?
ଆଉ ସିଏ ମିଳିବେ? ତାଙ୍କ ଘର କୋଉଠି ପଚାରିଛ? କହିଛ କଣ ସେଟା କିଛି
ସିଏ ତ କହିଲେ ଆମ କାକଟପୁର ସର୍କଲ ଭିତରେ, ଆଉ ପୁଣି କହିବ କଣ?
ଏଥର ନାମ ନିଅ, କାକଟପୁର ନୁହଁ, ସେ ଆଉ କୋଉଠୁ ଆଇଛନ୍ତି। ସେ ଏମିତି ଠକି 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 ଲାଷ୍ଟକୁ ଆସିକି ଏ ଗାଁରେ ପହଞ୍ଚିଲେ।
ଓ ଏପଟେ ପଳେଇବା। କାହିଁକି? ଏପଟେ ଦେଖ, କେହି ବଇଛନ୍ତି, ଏପଟେ ଆମେ ପଳେଇବା, ଏମିତି
ମୁଁ ମୁଣ୍ଡରେ ଗାମୁଛା ପକେଇ ନେଇଛି, ମୁଁ ଏଇପଟେ ପଳେଇବି। ତା ଟିକେ ଭିଜିକି କରନୁ।
ଆରେ ସାଇକେଲ ତ ଗୋଡ଼ ପାଉନି, ଏଡେ ବଡ ସାଇକେଲ ଆସୁଛି।
ଆରେ ଲୋକ ପାରି ହେଇଗଲେ ଗଲା, ଆମେ ଯିବା କଣ ଆଉ?
ପଳେଇବା କହୁଛ?
ହଁ, ଗଲା।
ଏଇ ଭଦ୍ରଲୋକ, ୟାକୁ ଧର।
ଆରେ ବ୍ରେକ୍ କର, ବ୍ରେକ୍ କର, ବ୍ରେକ୍ କର। କଣ ହଁ କରିବ?
ଚାଲ ଚାଲ, ସାରେ ଡାକୁଛନ୍ତି, ଚାଲ ଚାଲ, ସେତିକି ଚାଲ। ତାପରେ କଣ ହେଲା କହିବ?
ମାସେ ହେଲା ଭତ୍ତା ପାଇଁ ପଇସା ନେଇକି ତମ ମନ ଇଚ୍ଛା ତମେ ପଳେଇ ଯାଉଛ ନୁହଁ? ଚାଲ ସେଠିକି ଚାଲ।
ଆରେ ବାବୁ, ରହୁଥାଅ ତମେ, ସେମିତି କାଇଁ ହଉଛ?
ଆଗ ଚାଲ, ତାପରେ ବାବୁ ଚାଲ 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 ଚାଲ।
ଆରେ କାହିଁ ତମେ ସେମିତି ହଉଛ?
ଆରେ ଆଗ ଆସୁନ କାହିଁକି? କଣ ହେଇଛି କଣ ହେଇଛି, ଆସ। ଲୋକଙ୍କ ପଇସା ଖାଇଛନ୍ତି ଦେଢ ମାସ।
ଘର କୋଉଠି?
ଆରେ କକା, ଏଇ ଲୋକ ନା କିଏ?
ହଉ। ଏଇ ଲୋକ, ୟାକୁ ଚଞ୍ଚଳ ବାନ୍ଧ।
ଆରେ ବାନ୍ଧୁନ କାହିଁକି ତାକୁ ଆଉ?
ବାନ୍ଧିକି ପଇସା ଆଦାୟ କର।
ଘର କୋଉଠି?
ଘର ତ ଆମର ଏଇଠି, ତମ ଘର କୋଉଠି? ଆମ ଘର।
ବାନ୍ଧ ଏ କକା, ବାନ୍ଧ ତାଙ୍କୁ।
ହଁ।
ବାନ୍ଧ, ବାନ୍ଧ, ବାନ୍ଧ।
ଅଜା ନାତି ହଅନ୍ତୁ ତା ଏଇଠି ବାନ୍ଧ।
ଆରେ ଇଏ ଲୋକ ତାଳ ସୁଆର ଦେଲେ, ତାଳ ସୁଆର ଦେଲେ, ଏପଟେ ଲେଖା ହେଲାଣି। ଦିଅ, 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 ହାତ ଦିଅ। ଆରେ।
ପଇସା ଦିଅ, ଯାଅ।
ଆରେ ବାବୁ, ରହିଥାଅ ତମେ।
ଆଉ ତମେ ଯାହା ଭତ୍ତା କରିବ ଆମେ ଭଲ କରି ଜାଣିଛୁ।
ପଇସା ଫେରା। ଆରେ ଏଇ ମାସରେ ହେଇଯିବ।
ଜମା ପ୍ରଶ୍ନ ଉଠୁନି, ପଇସା ଦିଅ ଯାଅ।
ମୁଁ ବ୍ୟବସ୍ଥା କରିବି।
ନା, ବ୍ୟବସ୍ଥା ଆଉ ନାହିଁ। ମାସକୁ ଦେଢ ମାସ ହେଇଗଲା, ଆଉ ବ୍ୟବସ୍ଥା କଣ କରିବ?
ଏ ମାସ ବାଟେ ଛୁଟି ହେଇଗଲା। ଆରେ ଇଏ
ଛୁଟି ହେଇଗଲା, ପଇସା ଦିଅ ଯାଅ, ନହେଲେ ଏଇଠି ବନ୍ଧା ହେଇଥିବ।
ଇଏ ବଡ ଅସୁବିଧା କଥା। ମୁଁ କହୁ ବାବୁ, ରହୁଥାଅ, ରହୁଥାଅ।
ନେଇ ନଉନା କାହିଁକି?
ହେ କଣ
ପଇସା କାଢ, ପଇସା କାଢ।
ଆରେ ବାବା, ରହିଥାଅ, କାହିଁ ବ୍ୟସ୍ତ ହଉଛ କାହିଁକି?
ତୁମେ ପଇସା ନେଇକି ଭତ୍ତା ପାଇଁ 2 ମାସ ହେଲା ଗୋଟେ
ପଇସା କାଢିବ, ପଇସା କାଢ, ଯାଅ, ପଇସା କାଢ ଆଗ ଯାଅ।
ଆରେ ପଇସା ଦିଆହବ, ତମେ ତ
ଦିଆ ହବାର ପ୍ରଶ୍ନ ନାହିଁ। ପଇସା ଯୋଉଠି ଅଣ୍ଟାରେ ମାରିଛ କାଢ। ଆମ ପଇସା 1000 ଟଙ୍କା ନା ନେଲ ଭତ୍ତା କରିବ ବୋଲି, ମାସକୁ ଦେଢ ମାସ ହେଇଗଲା, ଆଉ କେତେ ଦିନରେ ଭତ୍ତା କରିବ?
ମୁଁ ଆଜ୍ଞା ପଇସା ଆଣିନି, ମତେ ଟିକେ ସମୟ।
ପଇସା କାଢ, ନହେଲେ ତମେ ଯିବନି। ତମ ଘରକୁ ଫୋନ କର।
ଏଥର ନାମ ନିଅ। ଏମିତି କାମ କରି କରି ଆଉ
ବାନ୍ଧ, ବାନ୍ଧ।
ଆଦାୟ କର ଆଉ।
ପଇସା ଦିଅ, ଯାଅ। ହେଲା ସମୀର।
ହଉ, ମୁଁ ତମର ପଇସା ଦଉଛି, କାହିଁ ବ୍ୟସ୍ତ ହଉଛ? ପଇସା ତମର
ଦିଅ, ମୁଁ ଫିଟନ୍ତି, ଦିଅ ଦିଅ, ଦିଅ।
ପଇସା କଣ ଅଛି ତୋ ପାଖରେ? କାଢିଲୁ।
କଣ ରହିଲା?
ଯୋଉ ପଇସା ଆଣିଥିଲି ସବୁ ତୋତେ ଦେଇଥିଲି।
1000 ଟଙ୍କା ଅଛି।
1000 ଟଙ୍କା କଣ ପାଇବ? ସେ ପରା ସମସ୍ତେ ଏଇଠି କଣ ଅଛନ୍ତି।
ନା, ମୋ ବାପାଙ୍କୁ ଛାଡିଦିଅ ମୁଁ।
ଛାଡି ଦିଅ, ତମ ବାପା ପଇସା ନେଇଛନ୍ତି, ଛାଡି ଦେବ।
ନା, ନା, ଛାଡ଼ିଦେଲ।
ପଇସା ପଇସା ଦିଅ, ପଇସା ଦିଅ।
ବାଡ଼ି ହବ ଆଜି।
ବାପାକୁ ତା ଗୋଡ ବାଡିଆ ହବ।
ଆରେ ବାପା, ମୁଁ ପଇସା ଦଉଛି, ତମେ ଆଉ
ପଇସା ଦିଅ, ପଇସା କଣ ନେଇ ଯାଇକିରି କୁଆଡେ? ହଁ।
କଣ କି ନିଅ ବାପା ତମ ପଇସା।
ସେ ଖଟିଲେ ଖାଇବେ, ତାଙ୍କ ପଇସାକୁ ନେଇକି ଭତ୍ତା କରିବେ 2 ମାସ ଟିକେ ହେଲେ।
ସେ ବାବୁଙ୍କୁ ଦିଅ।
ଦିଅ ତାଙ୍କ ପଇସା।
ନିଅ ବାବା, ତମ ପଇସା ନିଅ। ଆଉ
ଆଉ କାହାର ପଇସା କଣ ନେଇକି ଦିଅ ସମସ୍ତଙ୍କୁ ଫେରାଅ।
ଏଇଠି ବାବୁ, ତମ ପଇସା ନିଅ। ଓହୋ, କଣ କରିବି? ହଉ, ତମ ପଇସା ପାଇଲ।
ଯାଅ, ଯାଅ, ଯାଅ।
ଆଉ ଯାଅ, ଆଉ କଣ?
ଆଉ କରିବନି ଏ ଗାଁକୁ ଆସିକି।
ଦିନେ ଆସିବନି ଏଠିକି।
ନା ନା।
ଭଲ ଗୋଡ ବାଡେଇ ନେବି ପୁରା ସିଧା।
ନା, ଯାଅ।
ପଳେଇ ଆସ, ଆମେ ପଳେଇ
ୟାଙ୍କ ଭତ୍ତା ସବୁ କାଟିଦେବା, ଆଉ ନା, ୟାଙ୍କ ବିଶ୍ୱାସ ନାହିଁ ଆଉ।
ଆଉ ରହିବନି। ବାହାରେ ବାହାରେ ନାହିଁ ତ, ତମେ ସେପଟେ ବୁଲିକି
ହଉ ହଉ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି କେବଳ କରାହେଲା ମନୋରଞ୍ଜନ ପାଇଁ, କାରଣ ଏମିତି ବହୁତ ଲୋକ ଆସିକି କହି ଚାଲିକିରି 500, 300, 200 ଏମିତି ସବୁ ନେଇ ପଳେଇ ଯାଉଛନ୍ତି ଲୋକଙ୍କୁ। ତା ପାଇଁକି ସତର୍କ ରହିବା ପାଇଁକି ଏ ଭିଡ଼ିଓଟି କରାଗଲା। ଏ ଭିଡ଼ିଓଟି ସମସ୍ତେ ଦେଖିକି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲିକିରି ମୋର ଆଶା।